ଦୁଇ ଦୁଇଟି ବଡ଼ ଦୁର୍ଘଟଣାରେ ଗଲା ଚାରି ଜଣଙ୍କ ଜୀବନ। ଗୁଣପୁର ଭାଲେରୀକୁଡ଼ିଆ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପର, ଦୁଇ ମୃତ। ସେପଟେ କୋରାପୁଟ ନାରାୟଣପାଟଣା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ, ଚାରି ମୃତ। ଭାଙ୍ଗିଲା କେନାଲ ବନ୍ଧ, ମାଡ଼ିଗଲା ପାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିକଟ ସୋଲରାପଦାରେ ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ। ଚାଷ ଜମିରେ ପାଣି ଓ ମାଟି ପଶି ବ୍ୟାପକ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ବନ୍ଧ ଭାଙ୍ଗିଥିବା ସୂଚନା। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମୂଷଳଧାରାରେ ବର୍ଷା ନେଇ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। 28 ଯାଏଁ ଲାଗି ରହିବ ଝଡ଼ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ବାତିଲ। 28 ଯାଏଁ ମାଲକାନଗିରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି କ୍ୟାନସେଲ। କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଛୁଟି ବାତିଲ ସହ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ଏପଟେ ଲଗାଣ ବର୍ଷା ପରେ ସମ୍ବଲପୁର ସହର ଉବୁଟୁବୁ। ଲେଡି କନଷ୍ଟେବଳ ଶୁଭମିତ୍ରା ମର୍ଡର କେସ୍ରେ ପୁଣି ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସନ୍ଦେହ ଘେରରେ ସିପି ଅଫିସରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଳ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର ଦେଇଥିବା ଏତଲାରେ ଅଛି ନାଁ। କିଏ ସେ ମହିଳା ଓ ଦୀପକ ସହ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ବଢ଼ିଲା ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ। 2026 ମେ 30 ଯାଏଁ ପଦରେ ରହିବେ ଜେନେରାଲ ଅନିଲ ଚୌହାନ। କାର୍ଯ୍ୟକାଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି। ଆସନ୍ତା 30 ତାରିଖରେ ସରୁଥିଲା କାର୍ଯ୍ୟକାଳ। ଏସିଆ କପ୍ ଫାଇନାଲରେ ଭାରତ। ସୁପର ଫୋର୍ ଲଢ଼େଇରେ ବାଂଲାଦେଶକୁ 41 ରନ୍ରେ ହରାଇଲା ଟିମ୍ ଇଣ୍ଡିଆର। 169 ରନ୍ ଟାର୍ଗେଟକୁ ପିଛା କରି 127 ରନ୍ରେ ଅଲ୍ ଆଉଟ୍ ହେଲା ବାଂଲା ବାହିନୀ। ବ୍ୟାଟିଂରେ କମାଲ କଲେ ଅଭିଷେକ, ବୋଲିଂରେ ଧମାଲ କଲେ କୁଲଦୀପ, ବରୁଣ। ଏବଂ ଷୋଳ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଚାଲିଛି ତ୍ରିକାଳ ପୂଜା। ଶ୍ରୀମନ୍ଦିରରେ ଶାକ୍ତ ଓ ଶକ୍ତିଙ୍କ ଉପାସନା ସ୍ୱରୂପ ଦୁର୍ଗାମାଧବଙ୍କ ଉପାସନା। ତେଣେ ମଣ୍ଡପରେ ଦୁର୍ଗାପୂଜା ପ୍ରସ୍ତୁତି ବି ଜୋର।